ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଯଦି ଭଲରେ ଅଛନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆସନ୍ତୁ ବ୍ଲଗ୍ଟିକୁ ଆଗେଇ ନେବା। ସବୁଦିନ ପରି ଆଜି ବି ମୁଁ ମୋର ନିତ୍ୟକ୍ରମ ସାରି, ଗୁନୁର କାମ ସାରି, ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ବଢ଼ି ପାରିବା ପାଇଁ ବାହାରି ପଡ଼ିଲୁ। ବଡ଼ି ପରା ହେବ ବୋଲି ମୁଁ ଏଇଠି ଅରୁଆ ଚାଉଳକୁ ଭଲସେ ପୁରା ଚିକଣ କରି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ଜିନିଷଟା ତ ଆପଣମାନେ ଭଲସେ ଜାଣିଥିବେ କି କୁଲାରୁ ବଡ଼ିଟା ଭଲସେ ଛାଡ଼ିବା ପାଇଁ ଆମେ ଅରୁଆ ଚାଉଳ ବାଟିକି ତାର ଯେଉଁ ଆଣଟା କୁଲାରେ ବୋଳିଦେଲେ ବଡ଼ିଟା ବିଲକୁଲ ବି ଭାଙ୍ଗେନି, ପୁରା ଗୋଟା ଗୋଟା ହେଇକି ବଡ଼ିଟା କୁଲା ଦେହରୁ ଉଠି ଆସେ। ଆଗରୁ ଯେଉଁ ଘରେ ବଡ଼ି ପରା ହୁଏ, ସେଇଟା ଶିଳରେ ବିରିଟା ବଟା ହୁଏ। ତ ମୁଁ ଦେଖିଛି, ଆମ ଘରେ ଯେତେବେଳେ ଥିଲାବେଳେ ବୋଉ ବିରି ବାଟିକି ବଢ଼ି ପାରେ, ତ ପୁରା ରାତି 3ଟା 4ଟାରୁ ଉଠିକି ପୁରା ବିରି ବାଟେ, ସୂର୍ଯ୍ୟ ଆସିଲା ବେଳକୁ ଯେମିତି ତାର ବଢ଼ି ପରାଟା ସରିଯାଇଥିବ। ତ ସେତେବେଳେ ଥିଲା ଶିଳରେ ବଟା ହେଇକି ବଢ଼ି ପାରିବା। ତାପରେ ଚାଲିଲା ଗ୍ରାଇଣ୍ଡର। ଗ୍ରାଇଣ୍ଡରରେ ବାଟିକି ବଢ଼ା, ସରି, କ'ଣ କେଜାଣି ଆଜି ହେଉଛି, ଖାଲି ପାଟିଟା ଲାଗିଯାଉଛି, ବଢ଼ି ପାରିବା। ତ ସେ ଜିନିଷ ସବୁ ଏବେ ସରିଗଲା। ସମୟ ସହିତ ସବୁ କିଛି ବଦଳୁଛି। କ'ଣ ହେଉଛି କେଜାଣି ଆଜି, ସମୟ ସହିତ ସବୁ କିଛି ବଦଳୁଛି। ବିରି ବାଟିବା ପାଇଁ ବି ମେସିନ୍ ହେଲାଣି। ମା ଆଜି ନେଇକି ଯାଇଥିଲେ, ସେଠି ବିରି ବାଟିକି ଆଣିଲେ। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ଆପଣ, ମୁଁ ଗ୍ରାଇଣ୍ଡରରେ କରୁଥିଲି, ସେ ଜିନିଷଟା ଆକ୍ଚୁଆଲି ମୁଁ ଚକୁଳି ପିଠା ଆଣ ପାଇଁ ରଖିଥିଲି, କିନ୍ତୁ ଚାଉଳର ପରିମାଣ କମିଯିବାରୁ ସେଥିପାଇଁ ବିରିର ପରିମାଣ ବି କମେଇବା ପାଇଁ ପଡ଼ିଲା। ବଳକା ଯେଉଁ ବିରି ଥିଲା, ମୁଁ ତାକୁ ଗ୍ରାଇଣ୍ଡରରେ 2 କପ୍ ହେଲା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ବାଟିକି ଆଣିଥିବା ଆଣ ସହିତ ମିଶାଇ ଦେଇଥିଲି। ମୁଁ ଅଳ୍ପ କିଛି ବଡ଼ି ପାରିଥିଲି, ମା ଆସିକି ମୋ ସହିତ ମିଶିକିନା ବଡ଼ି ପାରିଲେ। ଆକ୍ଚୁଆଲି ଏଇ ଯେଉଁ ବଡ଼ି ପାରିବାଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଆ ପୂର୍ବରୁ ମୁଁ କେବେ ବଡ଼ି ପାରିନଥିଲି, କାରଣ ମୁଁ ଯେତେବେଳେ ଘରେ ଥିଲି, ବୋଉ ତାର ରାତିରୁ ଉଠିକି ବଡ଼ି ପରାପରି କରିଦିଏ। ତ ତାପରେ ପାଠ ପଢ଼ାପଢ଼ି ଚାଲିଲା, ବାହାରେ ଲାଇଫଟା କଟିଲା। ଆଉ ଏଠିକି ଯେତେବେଳେ ମୁଁ ଆସିଲି, ଏଠି ମାତ୍ର ବର୍ଷକୁ ଗୋଟେ ଥର ବଡ଼ି ପରା ହୁଏ, ଆଉ ଗୋଟେ ଥର ବଡ଼ି ପାରିଦେଲେ ଆମର ବର୍ଷେ ପଳାଏ। ବିରି ପକେଇବା, ଧୁଆ ଧୁଇ କରିବା, କେତେବେଳେ ମା ଧୋଇ ଦିଅନ୍ତି, କେତେବେଳେ ମୁଁ ଧୋଇଦିଏ। ତ ସେମିତି କିଛି ନାହିଁ, ମା ଧୁଅନ୍ତୁ କି ମୁଁ ଧୁଏ, କିନ୍ତୁ ବାଟେ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ସେ ତାଙ୍କର ବିରିକି ଫେଣା ଫେଣି କରିକି ବଟାବଟି କରନ୍ତି। ଆଉ ବି ଗୋଟେ କଥା, ବିରିକି ଯେଉଁ ଗ୍ରାଇଣ୍ଡିଙ୍ଗ ଆମେ କରୁ, ସେଇଟା ବହୁତ ସମୟ ନିଏ। ଅଳ୍ପ ଟିକେ ଟିକେ ପାଣି ଦିଆ ହେଇକି ଗ୍ରାଇଣ୍ଡିଙ୍ଗ ହୁଏ, ତ ସେଥିପାଇଁ ବହୁତ ସମୟ ଲାଗେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ତ ସେ ଯେଉଁ 2-3 କେଜି ବି ବିରି ପଡ଼େ ବଢ଼ି ପାଇଁ, ତ ସେଇଥିରେ ହିଁ ପାଖାପାଖି 2 ଘଣ୍ଟା ପାଖାପାଖି ପଳାଏ। ତ ପୁଣି ରୋଷେଇବାସ ବି ସାରିବାର ଅଛି, ସବୁ ଅଛି। ତ ସେଥିପାଇଁ ମୁଁ କ'ଣ କରେ, ମାଆଙ୍କୁ ଖାଲି ବିରିଟା ବାଟିକି ଦେଇଦିଏ, ସେ ତାଙ୍କର ପରାପରି କରନ୍ତି। ତ ସବୁ ଜିନିଷ ଶିଖିଥିବା ଦରକାର। ଶିଖିଲେ ବି ଅସୁବିଧା କ'ଣ ଅଛି? ଏବେ ମୁଁ ମାଆଙ୍କ ପାଖରେ ଅଛି, କାମ ଚଳି ଯାଉଛି। ଯଦି ଏମିତି ବାଇଚାନ୍ସ କିଛି ସିଚୁଏସନ୍ ଆସିଲା କି ମୁଁ ମାଆଙ୍କ ପାଖରେ ନଥିବି, ତ ଯାହା ବି ହେଲେ ଏଇ କାମଟା ମୋତେ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ଭାବିଲି କି ସବୁ ଜିନିଷ ଥରେ ଟ୍ରାଏ କଲେ ତ କିଛି ଖରାପ ନାହିଁ। ତ ଭାବିଲି କି ବଢ଼ି ପାରିବା। ତ ଠିକ୍ ସେ ମୋର ସାଇଜ୍ ହେଉନଥିଲା, ତଥାପି ମୁଁ ଚେଷ୍ଟା କରିଥିଲି ଆଜି ବିରି ବଡ଼ି ପାରିବା ପାଇଁ।
ସିଏ ସେପଟ ଆଡେ ଅଛନ୍ତି।
ବଡ଼ି ପରା ସରିଲା ବେଳକୁ ଗାଁକୁ ହାତୀ ଆସିଥିଲା। ଏହି ଖରା ଦିନରେ ହାତୀ, ଘୋଡ଼ା, ଓଟ ଏଇ ତିନିଟା ଯାକ ଯାହା ବି ହେଲେ ବର୍ଷକରେ ଥରେ ଆସନ୍ତି, ଆଉ ଏଇ ଖରା ଦିନରେ।
ए माँ, ना ना, इधर ही हम खड़ा है। ऐसा इधर इधर ले ले।
ଆମର ବା ଆଣୁଛନ୍ତି। ଗୁନୁ ଗଲୁ, ଯା, କହିବୁ ଯା, ଜାଣିବେ ଯା।
ए इधर लेके।
ତା ପାଖକୁ ଗଲା, ଛାନିଆ ହବୁ ଗଲା।
ସେ ନଳକୁ କଣ କଲ, ତା ମୁହଁ ଲଗେଇ ପିଉଛି।
କୁଲାରେ କୁଲ୍ହେଇ ଆଣ।
ହାତୀ କୁଲାଏ ଖାଇପାରିବନି ତ?
ଖାଇବ। ତାକୁ ବର୍ଷେ ପାଇଁ ଦେବୁ। ହେଇଗଲା ବର୍ଷେ।
ଖାଇବାକୁ ଦଉନ।
ଯାଇଛି ନା ନା, ମୁଠେ ମୁଠେ ଦେଉ, ସେ ରୁଷି ଯାଉଛି।
ନା, ମୁଁ ଦେବି ଦେବି।
ଗଲେ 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 ଗଲେ।
ଦେହ ପୋଡୁଛି।
ଗଲେ ଗଲେ।
ଧଇଲ, ଧର, ଧର। ତାକୁ ଦେଲେ ନେଇ ଜମା।
ସେ ମାରିବ ମାରିବ। ମାନେ ମତେ ମାଇଲା।
ଦେଖେଇ ସେ କୁଲାଟା ଇଆଡ଼େ, ଦେଖେଇ ଦେଖେଇ ସେ କୁଲାଟା ଇଆଡ଼େ।
ଦେଇଦଉ।
କିଏ?
ମୋ ନିଜର ସକାଳର କାମ, ଗୁନୁକୁ ସ୍କୁଲ ଛାଡ଼ିବା, ତା ସହିତ ବଡ଼ି ପରା, ଆଉ ପୁଣି ତା ସାଙ୍ଗକୁ ହାତୀ ମହାରାଜ ଆସିକି ପହଞ୍ଚିଗଲେ। ତ ଏଇସବୁ ଚକ୍କରରେ ମୁଁ ରୋଷେଇବାସଟା ତ ସାରି ଦେଇଥିଲି, କିନ୍ତୁ ରୋଷେଇ ଘରକୁ ପୁରା ଅଳିଆ କରିକି ପକେଇ ଦେଇଥିଲି, ପୁରା ଅପରିଷ୍କାର ହେଇଥିଲା। ତ ଭାବିଲି କି ରୋଷେଇ ଘରଟାକୁ ଆଗ କ୍ଲିନ୍ କରିଦିଏ, ତାପରେ ଯାଇକି ଯେଉଁ କଥା। ତ ରୋଷେଇବାସ ମୋର ରୋଷେଇ ଘରଟାକୁ ଭଲସେ ପରିଷ୍କାର କରିଦେଲି। ଆଉ ଆଜିର ଖାଇବା ପାଇଁ ମୁଁ ବନେଇଥିଲି ଭାତ, କଲରା ଆଳୁ କଦଳୀ ଭଜା, ଡାଲି ଆଉ ତା ସହିତ ବାଇଗଣ ପୋଡ଼ା ହେଇଛି। ଖାଇଲା ବେଳକୁ ଗରମ ଗରମ ଚକଟା ହବ। ତ ଆଜି ବାହାରେ ଏତେ ସାରା ସମୟ କଟିଗଲା, ତ ସେଥିପାଇଁ ଆଉ କିଛି ଆଇଟମ୍ କରିପାରିଲିନି, କେବଳ ଏତିକି ହିଁ ହେଇଛି। ଆଜି ପାଇଁ ଏତିକି, ତାହେଲେ ରହୁଛି, ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।